ଟ୍ରେନିଂ ବେଳେ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶାଳୀନତା ରକ୍ଷା କରିବା ସହ ସରଳ ଜୀବନଯାପନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକମାନେ ଯେଉଁ ଉଦ୍ଦେଶ୍ୟରେ ବିଧାନସଭା ପଠାଇଛନ୍ତି ତାକୁ ପୂରଣ କରିବା ପାଇଁ ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାମ କରିବା ଦରକାର। ଗଣତନ୍ତ୍ରର ସଫଳତା ଲୋକମାନଙ୍କ ଉପରେ ନିର୍ଭର କରେ। ସେମାନେ ହିଁ ହେଉଛନ୍ତି ରିଅଲ ମାଷ୍ଟର ଅଫ୍ ଡେମୋକ୍ରେସି। ଆଇନ କାନୁନ ଏମିତି ହେବା ଦରକାର ଯାହାଦ୍ୱାରା ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ଏଭଳି ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ। ସଂସଦରୁ 6 ଜଣିଆ ଟିମ୍ ଆସି ବିଧାୟକମାନଙ୍କୁ ଟ୍ରେନିଂ ଦେଉଛନ୍ତି। ବିଧାନସଭାରେ ନିଜ ମତ କିଭଳି ରଖିବେ, ଆଚରଣ ଉଚ୍ଚାରଣ କିଭଳି ରହିବ, ପାର୍ଲାମେଣ୍ଟାରୀ ଆଫେୟାର୍ସ, ଭାରତର ସମ୍ବିଧାନ, ବିଧାନସଭାର ନିୟମାବଳୀ, ବିଧାୟକଙ୍କ କର୍ତ୍ତବ୍ୟ ଭଳି ବିଭିନ୍ନ ଦିଗ ଉପରେ ଏହି ଟ୍ରେନିଂ ଦିଆଯାଉଛି।
The primary function of the legislature is to make laws. An appetite for information and education on the legislative procedures and understanding socio-economic issues and policies will certainly help. All our acts and policies are essentially directed at greater public good. The legislature should also endeavor to bring the acts and policies to the public domain so that people can be the real partners in the process of change.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ପ୍ରଥମେ 5T ଉପରେ ଗୁରୁତ୍ୱ, ଦେନ୍ ଟ୍ରେନିଂ ଉପରେ ଗୁରୁତ୍ୱ, ଏଭଳି କ୍ଷେତ୍ରରେ ବିଧାୟକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଧାୟକମାନଙ୍କୁ ଯେଉଁ ଟିପ୍ସ ଦିଆଯାଇଛି, ଯେ ଯେଉଁଭଳି ପ୍ରଶିକ୍ଷଣ ଦିଆଯାଉଛି, ସେମାନଙ୍କର ଅତ୍ୟନ୍ତ ଉପଦାୟତା ହେବ ଏବଂ ସେମାନେ ଜାଣିପାରିବେ ଯେ କିଭଳି ଭାବେ ସେମାନେ ବିଧାନସଭାର ପ୍ରଶ୍ନୋତ୍ତର ରଖିବେ, କିଭଳି ଭାବରେ ସେମାନେ ବିଭିନ୍ନ ପ୍ରସଙ୍ଗ ଉଠାଇ ସମସ୍ୟା ଉଠାଇ ପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ଯାହା ଟିପ୍ସ ଦେଇଛନ୍ତି ସେମାନଙ୍କୁ, ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ କହିଛନ୍ତି ଯେ ବିଧାୟକମାନେ ସରଳ ଜୀବନଯାପନ କରନ୍ତୁ ଏବଂ ଲୋକଙ୍କ ସହିତ ରୁହନ୍ତୁ, ଲୋକଙ୍କୁ ଅଗ୍ରାଧିକାର ଦିଅନ୍ତୁ ଏବଂ ଯେଉଁଭଳି ଭାବରେ ସେମାନଙ୍କୁ ଲୋକମାନେ ଯେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ବିଧାନସଭା ପଠାଇଛନ୍ତି, ସେ ଉଦ୍ଦେଶ୍ୟରେ ହିଁ ସେମାନେ କାମ କରନ୍ତୁ, ତାକୁ ସଫଳ କରନ୍ତୁ। କାରଣ ଲୋକମାନେ ହିଁ ମୂଳ ମନ୍ତ୍ର ମାଷ୍ଟର ହେଉଛନ୍ତି ଗଣତନ୍ତ୍ରର। ତେଣୁ ତାଙ୍କୁ ସମ୍ମାନ ଦେଲେ ଗଣତନ୍ତ୍ର ରକ୍ଷା ହେବ। ସିଧାସଳଖ ଆଲୋଚନା କରିବା। ଆଉ ଇନାଗୁରେସନ୍ ସେସନ୍ ଆରମ୍ଭ ହୋଇସାରିଛି ପ୍ରଶିକ୍ଷଣ। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସ ନବନିର୍ବାଚିତ ବିଧାୟକ ଅଧିରାଜ ପାଣିଗ୍ରାହୀ। କିଭଳି ଦେଖୁଛନ୍ତି ଏ ଯେଉଁ ପ୍ରଶିକ୍ଷଣ, ଆପଣ କ'ଣ ମୁଖ୍ୟତଃ କ'ଣ ଶିଖିବାକୁ ମିଳିଲା?
ଷୋଳଦଶ ବିଧାନସଭାର ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଥିଲା, ନିଶ୍ଚିତ ରୂପରେ ଆମର ନୂଆ ବିଧାୟକମାନଙ୍କର ପାଇଁ ଆଜି ଗୋଟେ ବହୁତ ଗୋଟେ ଏକ୍ସାଇଟମେଣ୍ଟ ପ୍ରୋଗ୍ରାମ ଥିଲା। ବହୁତ ଗୁଡ଼ା ବିଷୟରେ ଆମର ଆଲୋଚନା ହେଲା। ଯେଉଁ ନୂଆ ବିଧାୟକମାନେ ଆମେ ଆସିଛୁ, କିଭଳି ଭାବରେ ଲୋକଙ୍କର ସମସ୍ୟାକୁ, କନଷ୍ଟିଚୁଏନ୍ସିର ସମସ୍ୟାକୁ ବିଧାନସଭା ଭିତରେ ଉପସ୍ଥାପନ କରିବାର, ସେଟା ଜିରୋ ଆୱାରରେ ହଉ, ସବମିଶନରେ ହଉ, କୋଶ୍ଚିନ୍ ଆୱାରରେ ହଉ, ବିଭିନ୍ନ ବିଭାଗରେ କେମିତି କରି ବିଧାନସଭା ଭିତରେ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବାର ବ୍ୟବସ୍ଥା ଥାଏ, ତାକୁ ଆଜି ପ୍ରଶିକ୍ଷଣ ମାଧ୍ୟମରେ ଆମକୁ ଶିଖା ହେଇଛି। ଆଉ ମୁଁ ଆଶା ରଖୁଛି ଯେ ଆମର ସମସ୍ତ ନୂଆ ବିଧାୟକମାନଙ୍କୁ ଏଇଟା ଫଳପ୍ରଦ ହେବ।
କୋଉଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲାଗିଲା, କୋଉ କଥା ଆପଣ?
ନାଇଁ, ଆଜି ଗୋଟେ ଯେଉଁ ବାଚସ୍ପତି ମହାଶୟ ଯେଉଁ ପ୍ରସ୍ତାବ ଦେଲେ ଯେ ଆଜି ଗୋଟେ ଜିରୋ ପେପରରେ ଯେଉଁ କାର୍ଯ୍ୟକ୍ରମଟା ବିଧାନସଭା ଭିତରେ ହେବାକୁ ଯାଉଛି, ଯେଉଁ ଇଏ ମାଧ୍ୟମରେ, ମାନେ କମ୍ପ୍ୟୁଟର ମାଧ୍ୟମରେ ପେପରଲେସ୍ କାର୍ଯ୍ୟକ୍ରମ ଯେଉଁ ହେବାକୁ ଯାଉଛି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଏଇଟା ଗୋଟେ ଭଲ ପଦକ୍ଷେପ, ଆଗାମୀ ଦିନରେ ଏଇଟା ହେବାର ଉଚିତ।
ସମସ୍ତ ବିଧାୟକ କ'ଣ ଏହାର ଫାଇଦା ଉଠାଇ ପାରିବେ? ପେପରଲେସ୍ ହେଲେ ସମସ୍ତଙ୍କୁ ଟ୍ୟାବ୍ ଦିଆଯିବ?
ହଁ, ସେ ବିଷୟରେ ପ୍ରଶିକ୍ଷଣ ଦିଆଯିବ। ସେ ବିଭିନ୍ନ ବିଷୟରେ ଆଲୋଚନା ଆଜି ହେଇଛି। ସେ 15 ଦିନରେ ଥରେ, 15 ଡେଜ୍ରେ ଥରେ ଗୋଟେ ପ୍ରଶିକ୍ଷଣ ତା ଉପରେ ଦିଆଯିବ।
ଆଗାମୀ ଦିନରେ ଇଏ ପ୍ରଭାବ ପକେଇବ?
ହଁ, ନିଶ୍ଚିତ ରୂପରେ ପ୍ରଭାବ ପକାଇବ। ଅଦର ଷ୍ଟେଟ୍ ଗୁଡ଼ାକ ଆଜି ତାକୁ ଲାଗୁ କରିସାରିଲେଣି। ଆଉ ମୁଁ ପର୍ସନାଲି ଆଜି ମୁଁ ଧନ୍ୟବାଦ ଦେଉଛି ଆମର ଷୋଳଦଶ ବିଧାନସଭାର ବାଚସ୍ପତିଙ୍କୁ ଯେ ଆଜି ଓଡ଼ିଶାରେ ଆଗାମୀ ଦିନରେ ତାକୁ କରିବାର ଯେଉଁ ପ୍ରସ୍ତାବ ଆଜି ଆଣିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ।
Thank you, ଧନ୍ୟବାଦ। ଦେଖୁଥିଲେ ନଳିନୀ, ସିଧାସଳଖ ଭାବେ ଏହି ପ୍ରଶିକ୍ଷଣ ଜରିଆରେ ଯେଉଁ ବିଧାୟକମାନଙ୍କ ଆଚରଣ, ଉଚ୍ଚାରଣ, ସେମାନଙ୍କୁ ନିୟମାବଳୀର ପାଠ ପଢ଼ିଆ ହେବ, ତା ସହିତ ପେପରଲେସ୍ ବିଧାନସଭା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସବୁଠୁ ବଡ଼ କଥା ହେଲା ପେପରଲେସ୍ କରାଯିବ, ସମସ୍ତ ବିଧାୟକମାନଙ୍କୁ ଗୋଟେ ଗୋଟେ ଟ୍ୟାବ୍ ଦିଆଯିବ। ସେ ଟ୍ୟାବ୍ ଜରିଆରେ ସେମାନେ ସେମାନଙ୍କ ସମସ୍ୟା ଦେଇପାରିବେ, ପ୍ରଶ୍ନ କରିପାରିବେ ଏବଂ ଯାହା ତାଙ୍କର ରହିଛି, ଯାହା ଯେଉଁ ପ୍ରଶ୍ନ ଉଠାଇବା କଥା, ସେ ଟ୍ୟାବ୍ରେ ମଧ୍ୟ ମନ୍ତ୍ରୀମାନଙ୍କୁ ଲେଖିକି ଦେଇପାରିବେ। ତେଣୁ ବିଧାନସଭାରେ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି, ଯେ ସେମାନଙ୍କୁ ଧୀରେ ଧୀରେ ସେମାନଙ୍କୁ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯିବ। ଆଉ ସବୁଠୁ ବଡ଼ କଥା ହେଲା, ପାଣ୍ଠି ଖର୍ଚ୍ଚ କରିବା ପାଇଁ ମଧ୍ୟ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ପ୍ରତି 15 ଦିନ ଥରେ କିଭଳି ଭାବେ ପାଣ୍ଠି ଖର୍ଚ୍ଚ କରିବେ, କେମିତି କରିବେ, ସେ ତାଲିମ ମଧ୍ୟ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଧାୟକମାନଙ୍କୁ କୁହାଯାଇଛି ଯେ ସେମାନେ ଲୋକମାନଙ୍କ ପାଖକୁ ଯାଆନ୍ତୁ, କାରଣ ଲୋକମାନଙ୍କ ସହିତ ଜଡ଼ିତ ରହିଲେ, ସେମାନେ ସମସ୍ୟା ରହିଲେ ହିଁ ଆପଣମାନେ ସବୁ କାମ କରିପାରିବେ, କାରଣ ସେମାନେ ହିଁ ଆପଣଙ୍କୁ ପଠେଇଛନ୍ତି ବିଧାନସଭାକୁ, ସେମାନଙ୍କ ସମସ୍ୟା ଉଠାନ୍ତୁ ବିଧାନସଭାରେ। ନଳିନୀ,
ନିହାତି ଭାବରେ ଲକ୍ଷ୍ମୀଧର, ଯେଭଳି ଭାବରେ ଆମେ ଚିତ୍ର ଦେଖିପାରୁଛୁ ଯେ ବର୍ତ୍ତମାନ ସମସ୍ତ ବିଧାୟକ ଟ୍ରେନିଂ ପାଇଁ ବ୍ୟସ୍ତ ଅଛନ୍ତି, କାରଣ ଟ୍ରେନିଂରେ ଗୁରୁତ୍ୱ ଦିଆଯାଉଛି କିଭଳି ଭାବରେ ତୃଣମୂଳ ସ୍ତରରେ ବିଧାୟକମାନେ ନିଜକୁ ଗଢ଼ିବା ସହିତ ତାଙ୍କ ଅଞ୍ଚଳର ବିକାଶ କିଭଳି ଭାବରେ ହୋଇପାରିବ ସେ ଦିଗରେ ପ୍ରୟାସ କରୁଛନ୍ତି।
ଯିବା
ଯଦି ସମ୍ଭବ ହୋଇପାରୁଛି ଲକ୍ଷ୍ମୀଧର, ଆଉ କିଛି ରିଆକ୍ସନ ଆସିପାରୁଛି କି ବିଧାୟକମାନଙ୍କର? ଯଦି ସମ୍ଭବ ହୋଇପାରୁଛି ଚେଷ୍ଟା କରନ୍ତୁ ତ।
ନିଶ୍ଚିତ ଭାବେ ଆମେ ନେବା ଅରୁଣ ସାହୁଙ୍କର ମଧ୍ୟ ନେବା ପ୍ରତିକ୍ରିୟା। ସେ ଏବେ ଆସିଛନ୍ତି ଜଷ୍ଟ ପ୍ରଶିକ୍ଷଣ ଶେଷ କରି। କ'ଣ ଆଲୋଚନା ହେଲା, ଆପଣ କ'ଣ କିଛି କହିଲେ?
ନାଇଁ, ଶେଷ ହେଇନି, ପ୍ରଶିକ୍ଷଣ ଭାଗ ନେଉଛ ନା? ନାଇଁ, ମୁଁ ପ୍ରଶିକ୍ଷଣରେ ଭାଗ ନେଇଛି, ଆଲୋଚନା ଜାରି ରହିଛି। ପ୍ରଶିକ୍ଷଣ ବିଭିନ୍ନ ଟପିକ୍ ଉପରେ ମାନ୍ୟବର ବିଧାୟକମାନଙ୍କୁ ଗୋଟେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ହେଉଛି। ଏସବୁ କାର୍ଯ୍ୟକ୍ରମ ହେବାର କାରଣ ହେଉଛି ଯେ ଯେଉଁମାନେ ଅଭିଜ୍ଞ ବିଧାୟକ ହେଲେଣି, ଅନେକ ଥର ଜିତିଲେଣି, ବିଶେଷ କରି ଯେଉଁମାନେ ନୂଆ ବିଧାୟକ ହେଇକି ଆସିଛନ୍ତି, ତମର ରୁଲ୍ସ, ରେଗୁଲେସନ୍, ପ୍ରୋସିଜିଅର, ପ୍ରାକ୍ଟିସ୍ ଏ ସମ୍ପର୍କରେ ଅଧିକରୁ ଅଧିକା ଧାରଣା ରହିବା ଦରକାର, ଜ୍ଞାନ ବି ରହିବା ଦରକାର। ସେଇଥିପାଇଁ ଆପଣଙ୍କର ଯେତେବେଳେ ନୂଆ ପାର୍ଲାମେଣ୍ଟ ଗଠନ ହୁଏ, ଯେତେବେଳେ ନୂଆ ବିଧାନସଭା ଗଠନ ହୁଏ, ତା ପୂର୍ବରୁ ପ୍ରାଥମିକ ଅବସ୍ଥାରେ ଗୋଟେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ 2 ଦିନ ବ୍ୟାପୀ ହୁଏ। ତାର ଅଂଶବିଶେଷ ସ୍ୱରୂପ ଓଡ଼ିଶା ବିଧାନସଭାର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଆଜି ଓ ଆସନ୍ତାକାଲି।
ପେପରଲେସ୍ ବିଧାନସଭା କରାଯିବ, ଆପ୍ ସମସ୍ତଙ୍କୁ ଦିଆଯିବ, ଇଏ କେତେ ଦୂର ସହାୟତା କରିବ ବିଧାୟକମାନଙ୍କୁ?
ନାଇଁ, ସିଏ ଯେଉଁଟା ମାନ୍ୟବର ବାଚସ୍ପତି କହିଲେ ଯେ ଭାରତବର୍ଷରେ ଗୋଟିଏ ବିଧାନସଭା ଯେଉଁଟା ହିମାଚଳ ପ୍ରଦେଶରେ ବର୍ତ୍ତମାନ ପେପରଲେସ୍ ବିଧାନସଭା ହେଇଛି, ତେଣୁକରି ଧୀରେ ଧୀରେ ଏଣ୍ଟାୟାର ୱାର୍ଲଡରେ ମଧ୍ୟ ପେପରଲେସ୍ ହେବାକୁ ଯାଉଛି।
ଏହାଦ୍ୱାରା ବିଧାୟକମାନେ ଆହୁରି ସକ୍ରିୟ ହେଇପାରିବେ, ଆହୁରି ଭାଗ ନେଇପାରିବେ।
ଦେଖନ୍ତୁ, ଆପଣ ଯେତେବେଳେ ବିଧାନସଭାର ବିଭିନ୍ନ କାର୍ଯ୍ୟକ୍ରମରେ ଏତେ ପେପର ଖର୍ଚ୍ଚ ହୁଏ, ଏତେ ପ୍ରିଣ୍ଟିଂରେ ସମୟ ଯାଏ ଏବଂ ଏତେ ମ୍ୟାନ୍ ପାୱାର ୟୁଜ୍ ହୁଏ, ଯଦି ପେପରଲେସ୍ ହେଇଯିବ, ସବୁ ଆପ୍ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ ହେବ, ତାହେଲେ ଆପଣ ବହୁତ ମାନେ କମ୍ ମ୍ୟାନ୍ ପାୱାରରେ ଏବଂ କମ୍ ସମୟ ଭିତରେ ଏବଂ ସମସ୍ତଙ୍କ ହାତ ପାହାନ୍ତାରେ ମିଳିବ। ଧର ମୋତେ ଏତେ ବଡ଼ ବଡ଼ ବହି ଆପଣ ଦେଖିଥିବେ ଦିଆହେଉଛି, ମୋର ଗୋଟେ ଲ୍ୟାପଟପ୍ ଧରିଲି, ଗୋଟେ ଆଇପ୍ୟାଡ଼୍ ଧରିଲି, ମୁଁ ଚାଲିଲି, ସବୁ କାମ କରିଦେଇପାରିବି।
ମୁଖ୍ୟମନ୍ତ୍ରୀ ଆଜି ପୁଣି ଓହ୍ଲାଇଛନ୍ତି, ସାଧାରଣ ଜୀବନଯାପନ କରନ୍ତୁ, ଲୋକଙ୍କ ସହିତ ରୁହନ୍ତୁ, ଲୋକ ଯେଉଁ ଉଦ୍ଦେଶ୍ୟରେ ପଠେଇଛନ୍ତି ଆପଣ ସେମାନଙ୍କ ଉଦ୍ଦେଶ୍ୟ ଏଠି ସଫଳ କରାନ୍ତୁ ଏବଂ ସବୁବେଳେ ଲୋକଙ୍କୁ ଅଗ୍ରାଧିକାର ଦେବା ପାଇଁ।
ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ଗୋଟେ ଯୁଗାନ୍ତକାରୀ ଆହ୍ୱାନ, ଯେଉଁଟାକି ଆମେ ନମ୍ରତା ସହକାରେ ତାଙ୍କ ଆହ୍ୱାନକୁ ପାଳନ କରିବାକୁ ଚେଷ୍ଟା କରୁଛୁ। ମୁଁ ଏଠି ଗୋଟେ କଥା ଆପଣଙ୍କୁ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଦୀର୍ଘ ବର୍ଷ ଧରି ଜନସାଧାରଣଙ୍କ ସେବା କରିବାର ସୁଯୋଗ ପାଇଛନ୍ତି ଓଡ଼ିଶାରେ, ତାଙ୍କର ଦୀର୍ଘ ଅନୁଭବ ଆଉ ଅନୁଭୂତିରୁ ସେ ଆହ୍ୱାନ ରଖିଛନ୍ତି ଯେ ଲୋକମାନେ ଆମକୁ ଅଗ୍ରାଧିକାର ଦେଇଛନ୍ତି, ଆମେ ମଧ୍ୟ ଲୋକଙ୍କୁ ଅଗ୍ରାଧିକାର ଦେବା ଦରକାର। ଏଇ ଯେଉଁ ଆହ୍ୱାନ, ଏ ଆହ୍ୱାନଟା ସମସ୍ତେ ଅନୁପ୍ରାଣିତ ହେବା ଦରକାର। ସମସ୍ତେ ଅନୁପ୍ରାଣିତ ହେଲେ ଯେଉଁମାନଙ୍କୁ ନିର୍ବାଚିତ କରାଯାଉଛି, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, MLA, MP, ଯେତେ ପ୍ରକାର ନିର୍ବାଚିତ ସଂସ୍ଥା ଅଛି, ଯିଏ ଜିତିଲା ଲୋକମାନେ ତାକୁ ଅଗ୍ରାଧିକାର ଦେବାରୁ ସେ ଜିତିଲେ, ସେବା କରିବା ସୁଯୋଗ ପାଇଲେ। ତେଣୁ ଗୋଟେ ରେସିପ୍ରୋକେସନ୍ ଅଛି। ଯେହେତୁ ଲୋକମାନଙ୍କୁ ତାଙ୍କୁ ଅଗ୍ରାଧିକାର ଦେଲେ, ଏମାନଙ୍କର କର୍ତ୍ତବ୍ୟ ହେଉଛି ଲୋକମାନଙ୍କୁ ମଧ୍ୟ ଅଗ୍ରାଧିକାର ଦେବା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଦମ ଠିକ୍ ଭାବରେ ସମସ୍ତଙ୍କୁ କହିଛନ୍ତି ଯେ ଏ କଥାକୁ ପାଳନ କରିବା ପାଇଁ।
ଆପଣ ମଧ୍ୟ କାଗଜରେ ଲେଖିକି ଆଣିଥିଲେ କିଛି କହିବା ପାଇଁ, ଯେହେତୁ ଆପଣଙ୍କ ଏକ୍ସପିରିଏନ୍ସ ଅଛି, ସୁଯୋଗ ମିଳିବ ଆପଣମାନଙ୍କୁ ଯେ ଆପଣମାନେ ଏକ୍ସପିରିଏନ୍ସ ବାଣ୍ଟନ୍ତୁ ଯେଉଁ କାଗଜରେ ଲେଖିକି ଆଣିଥିଲେ।
ନାଇଁ, ମୋତେ ଆସନ୍ତାକାଲି ଗୋଟେ ଟପିକ୍ ଦେଇଛନ୍ତି, how to be an effective parliamentarian, ଜଣେ ପ୍ରଭାବୀ ସଦସ୍ୟ କେମିତି ବିଧାନସଭାରେ ହେଇପାରିବ ସେ ସମ୍ପର୍କରେ କିଛି କହିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆସନ୍ତାକାଲି ସେ ବିଷୟରେ ମୁଁ କହିବି ବୋଲି ଭାବୁଛି।
ଧନ୍ୟବାଦ। ଆଉ ଦେଖୁଥିଲେ ସିଧାସଳଖ ଅରୁଣ ସାହୁଙ୍କ ସହିତ ମୋତେ କଥା ହେଉଥିଲି, ତାଙ୍କର ଅନୁଭବ ରହିଛି, କାରଣ ଅନେକ ବିଧାୟକ ଆସିଲେଣି, ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ପ୍ରଶିକ୍ଷଣ ହେଉଛି ନବନିର୍ବାଚିତ ବିଧାୟକମାନଙ୍କୁ ଅନେକ ଶିକ୍ଷଣ ଜିନିଷ ଏଠି ଶିଖିବାକୁ ମିଳିବ। କାରଣ ଯେଉଁଭଳି ଭାବରେ ନବନିର୍ବାଚିତ ବିଧାୟକମାନେ ଆସୁଛନ୍ତି, ପାଖାପାଖି 40ରୁ ଉର୍ଦ୍ଧ୍ୱ ନବନିର୍ବାଚିତ ବିଧାୟକ ଅଛନ୍ତି। ଆଟଲିଷ୍ଟ ଏଇ ଯେଉଁ 2 ଦିନ ପ୍ରଶିକ୍ଷଣ ହେବ ସେଥିରେ ସେମାନେ ଜାଣିପାରିବେ ବିଧାନସଭା କାର୍ଯ୍ୟକ୍ରମ ଜିରୋ ଆୱାର କ'ଣ, ଶୂନ୍ୟକାଳ କ'ଣ ଉଠେ, ପ୍ରଶ୍ନକାଳ କିଭଳି ଭାବେ ଭାଗ ନେଇପାରିବେ ଏବଂ ଯେଉଁଭଳି ମୁଲତବୀ ପ୍ରସ୍ତାବ ଆସିବ ସେଠି କିଭଳି ଭାବେ ଭାଗ ନେଇପାରିବେ ଏବଂ ଯେଉଁଭଳି ଭାବରେ ବଜେଟ୍ ଡିସ୍କସନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ବିଭାଗରେ, ସେତେବେଳେ କେମିତି କିଭଳି ଭାବେ ସେମାନେ ତାଙ୍କ ଏରିଆ ସମସ୍ୟା ଉଠାଇ ପାରିବେ ସେଇ ପ୍ରସଙ୍ଗରେ ସେଭଳି ପୁଙ୍ଖାନୁପୁଙ୍ଖ ଭାବେ ଏଠି ତାଲିମ ଦିଆଯିବ। ତା ସହିତ ସବୁଠୁ ବଡ଼ କଥା ହେଲା କାଲି ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଉପରେ ଆଲୋଚନା ରହିଛି, ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ସବୁ ରହିଛି ଯେ ଜଣେ କିପରି ଭାବେ ଜଣେ ପ୍ରଭାବୀ ବିଧାୟକ ହେଇପାରିବ, ସେମାନଙ୍କ ଆଚରଣ ଉଚ୍ଚାରଣ କେମିତି ରହିବା ଦରକାର, ଏ ସମସ୍ତ ପ୍ରସଙ୍ଗରେ ବିଧାୟକମାନଙ୍କୁ ତାଲିମ ଦିଆଯିବ। ତା ସହିତ ମଧ୍ୟ କିଭଳି ଭାବେ ସେମାନେ ପାଣ୍ଠି ଖର୍ଚ୍ଚ କରିବେ ଏ ସମ୍ପର୍କରେ ମଧ୍ୟ ତାଙ୍କୁ ତାଲିମ ଦିଆଯିବ। ନଳିନୀ,
ନିହାତି ଭାବରେ ବିସ୍ତୃତ ଭାବରେ ଏ ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ ଏଥିପାଇଁ ହିଁ ଏଇ 2 ଦିନିଆ ଟ୍ରେନିଂର କାର୍ଯ୍ୟକ୍ରମ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।